ଚିଲିକାର ଶୋଭା ବଢ଼ାଉଛନ୍ତି ବିଦେଶୀ ପକ୍ଷୀ। ପୂର୍ବାପେକ୍ଷା ପର୍ଯ୍ୟଟକଙ୍କୁ ପକ୍ଷୀ ଦେଖାଇବା ହେଉଛି ବେଶ୍ ସହାୟକ। ଚିଲିକା ଉନ୍ନୟନ ବିଭାଗ ପକ୍ଷରୁ କରାଯାଇଛି ଚ୍ୟାନେଲ ସଫା। ବଢ଼ିଗଲାଣି ମଙ୍ଗଳାଯୋଡ଼ିର ସୌନ୍ଦର୍ଯ୍ୟ। କୋରାପୁଟର ହଳଦିଆ କଫିକୁ ନେଇ ଚର୍ଚ୍ଚା। ପ୍ରକ୍ରିୟାକରଣ ପରେ ପ୍ରସ୍ତୁତ କରାଯାଉଛି କଫି ଗୁଣ୍ଡ। ନିଆରା ସ୍ୱାଦ, ମିଠା ଓ ଖଟା। ଏବେ କମ୍ ହେଉଛି ଉତ୍ପାଦନ। ଆଗକୁ ଚାହିଦା ଦେଖି ଅଧିକ ଉତ୍ପାଦନ ଏବଂ ବ୍ୟବସାୟିକ ସଫଳତା ମିଳିବା ଆଶା। ଦୀର୍ଘ 20 ବର୍ଷ ପ୍ରତୀକ୍ଷାର ଅନ୍ତ। ଧର୍ମଗଡ଼ ବ୍ଲକ ବରଘୁମୁର ଗାଁରେ ଖୋଲିଲା ନୂଆ ଧାନ ମଣ୍ଡି। ଏଥର ଗାଁରେ ହିଁ ବିକିପାରିବେ କଷ୍ଟ ଉପାର୍ଜିତ ଧାନ। ପ୍ରାଥମିକ କୃଷି ସମବାୟ ସମିତି ବି ଆଣିଦେଲା ଉତ୍ସାହ। ସବସିଡିରେ ପାଇପାରିବେ ବିହନ ଏବଂ ସାର। କୋଣାର୍କ ଅନ୍ତର୍ଜାତୀୟ ବାଲୁକାକଳା ମହୋତ୍ସବର ଚତୁର୍ଥ ଦିବସ। ପରିବେଶ ପରିବର୍ତ୍ତନ ଏବଂ ଅତିଥି ଦେବ ଭବକୁ ଦର୍ଶାଇଲେ ବାଲୁକା ଶିଳ୍ପୀ। ପରିବେଶକୁ ସନ୍ତୁଳିତ ରଖିବା ପାଇଁ ବାଣ୍ଟିଲେ ସଚେତନତାର ବାର୍ତ୍ତା। ଏବଂ ଭୀଷଣ ବାତ୍ୟାରେ ପରିଣତ ହେଲା ମିଗଜୋମ୍। ଆସନ୍ତାକାଲି ପୂର୍ବାହ୍ନରେ ଆନ୍ଧ୍ରପ୍ରଦେଶ ନେଲୋର ଏବଂ ମଛଲିପଟ୍ଟନମ ଭିତରେ ଲ୍ୟାଣ୍ଡଫଲ୍। 110 କିଲୋମିଟର ବେଗରେ ବହିପାରେ ପବନ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ଚିଲିକାରେ ଶୋଭାରାଶି ବଢ଼ାଉଛନ୍ତି ଅତିଥି ପକ୍ଷୀ। ସେପଟେ ପକ୍ଷୀ ଦେଖିବା ପାଇଁ ବଢ଼ୁଛି ପର୍ଯ୍ୟଟକଙ୍କ ଭିଡ଼। ଏଭଳି ସ୍ଥିତିରେ ଚିଲିକା ଉନ୍ନୟନ ବିଭାଗ ପକ୍ଷରୁ କରାଯାଉଥିବା ଚ୍ୟାନେଲ ସଫା କାମକୁ ସମସ୍ତେ ପ୍ରଶଂସା କରିଛନ୍ତି। ପୂର୍ବାପେକ୍ଷା ପର୍ଯ୍ୟଟକଙ୍କୁ ପକ୍ଷୀ ଦେଖାଇବାରେ ବେଶ୍ ସହାୟକ ହେଉଛି। ତେଣୁ ଚଳିତ ବର୍ଷ ଚିଲିକା ମଙ୍ଗଳାଯୋଡ଼ିରେ ପକ୍ଷୀ ଦେଖିବା ପାଇଁ ବଢ଼ିଛି ପର୍ଯ୍ୟଟକଙ୍କ ଭିଡ଼।
ମାଲଦ୍ୱୀପ, ସାଇବେରିଆ, ଶ୍ରୀଲଙ୍କା, ପାକିସ୍ତାନ ଭଳି ଦେଶ ବିଦେଶରୁ ଚିଲିକାକୁ ଶୀତ ଋତୁରୁ ଆସିଥାନ୍ତି ବିଦେଶୀ ଅତିଥି ପକ୍ଷୀ। ଆଉ ସେ ସବୁ ପକ୍ଷୀକୁ ଅତି ନିକଟରୁ ଦେଖିବାକୁ ଦେଶ ବିଦେଶର ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ ଚିଲିକା ମଙ୍ଗଳାଯୋଡ଼ିରେ। ପୂର୍ବରୁ ନଳଘାସ ଏବଂ ଚିଲିକା ଚ୍ୟାନେଲ ଅଣଓସାରିଆ ଥିବାରୁ ଡଙ୍ଗା ନେବା ଆଣିବାରେ ସମସ୍ୟା ହେଉଥିଲା। ହେଲେ ସେ ସବୁ ସମସ୍ୟାର ସମାଧାନ ହୋଇଛି। ଚିଲିକା ଉନ୍ନୟନ ବିଭାଗ ଚ୍ୟାନେଲ ଖୋଳା କାମ କରୁଥିବାରୁ ଅନେକ ସୁବିଧା ହେଉଥିବା କହିଛନ୍ତି ପର୍ଯ୍ୟଟକ।
Every day it is improving. ମାନେ ପ୍ରତ୍ୟେକ ଟାଇମ୍କୁ ଆସିଲେ କି ସେ ବର୍ତ୍ତମାନ ଯେମିତି ସଂଘ ହେଲା, ସୁରକ୍ଷା ସଂଘ ସମିତି ହେଲା, ସେସବୁ ଡେଭଲପମେଣ୍ଟ ହେଇଛି, ହେଉଛି, ରେଗୁଲାରଲି ହେଉଛି। ମାଟି ଡ୍ରଜରିଂ କରିକିରି ସେ କାଦୁଅ ମାଟି ବାହାର ପକାଉଛନ୍ତି, ସୋ that ସେ ବୋଟ୍ସ can travel, ଆମେ ଇଜିଲି ଟ୍ରାଭେଲ୍ ହେଇପାରୁଛୁ। ତ କ୍ୱିକଲି ଆମେ ରାଉଣ୍ଡ ହେଇକିରି ଆସିପାରୁଛୁ।
ପ୍ରଥମ ଥର ପାଇଁ ମଙ୍ଗଳାଯୋଡ଼ି ଏଠି ଆସିଛୁ, କିନ୍ତୁ ବହୁତ ମାନେ ଯାହା କହନ୍ତି ଗୋଦାବରୀଶ ମିଶ୍ର ଯେଉଁ ଲେଖିଥିଲେ ନୀଳାମ୍ବୁ ଚିଲିକା, ସେଇ ଯେଉଁ ଜିନିଷଟା ସେଇଟା ଅନୁଭବ କଲୁ। ଆଉ ବହୁତ ପକ୍ଷୀ ଦେଖିଲୁ, ବିଭିନ୍ନ ପ୍ରକାର ପକ୍ଷୀ, ବିଦେଶାଗତ ପକ୍ଷୀ, ବିଭିନ୍ନ ରଙ୍ଗର ପକ୍ଷୀ।
ବିଦେଶୀ ପକ୍ଷୀଙ୍କୁ ଅତି ନିକଟରୁ ଦେଖିବା ସହ ଡଙ୍ଗା ନେବା ଆଣିବାରେ ଆଉ ସମସ୍ୟା ହେଉନଥିବାର କହିଛନ୍ତି ମହାବୀର ପକ୍ଷୀ ସୁରକ୍ଷା ସମିତିର ସଦସ୍ୟ। ପୂର୍ବରୁ ପକ୍ଷୀ ଦେଖାଇବା ଏବଂ ଡଙ୍ଗା ନେବା ଆଣିବାରେ ସମସ୍ୟା ହେଉଥିଲା। ଚିଲିକା ଉନ୍ନୟନ ବିଭାଗ ଏ ସମସ୍ୟାକୁ ଦୂର କରିବାକୁ ଚ୍ୟାନେଲ ଖୋଳା କାମ ଚାଲିଛି। ଗୋଟିଏ ଲଞ୍ଚରେ ଜେସିବି ମେସିନ୍ ସହାୟତାରେ ଚାଲିଛି ଚ୍ୟାନେଲ ଖୋଳା କାମ। ସେଭଳି ପୂର୍ବରୁ ନଳଘାସରେ ଆବଦ୍ଧ ଥିବା ମଙ୍ଗଳାଯୋଡ଼ିର ସୌନ୍ଦର୍ଯ୍ୟ ଏବେ ଆହୁରି ବଢ଼ିଯାଇଛି।
ବର୍ତ୍ତମାନ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ହଉ ମଙ୍ଗଳାଯୋଡ଼ିକୁ ଏକ ପରିବେଶ, ସୁନ୍ଦର ପରିବେଶ, ଆକର୍ଷଣୀୟ ପରିବେଶରେ ତିଆରି କରିଛନ୍ତି। ପାଣିକୁ ଆଉ ଟିକେ ସଫା କରିବାର ଅଛି। ସଫା କଲେ ପକ୍ଷୀ ଦେଖିବାର ସୁଯୋଗ ସମସ୍ତ ଭାଇମାନଙ୍କୁ, ଭଉଣୀମାନଙ୍କୁ, ମାଆମାନଙ୍କୁ ଦେଖିବାର ସୁଯୋଗ ମିଳୁଛି।
ପୂର୍ବରୁ ଆମର ଟିକେ ଡଙ୍ଗା ନେବାରେ ଅସୁବିଧା ହେଉଥିଲା, ଚ୍ୟାନେଲରା ବନ୍ଦ ହେଇଯାଇଥିଲା। ଏବେ ସିଡ଼ିଏକୁ ମୁଁ ଧନ୍ୟବାଦ ଦେଉଛି। ସିଡ଼ିଏ ବର୍ତ୍ତମାନ ଆମର ଚ୍ୟାନେଲ ଖୋଳା ଆରମ୍ଭ କରିଦେଇଛି। ଆମକୁ ପର୍ଯ୍ୟଟନ ନେବାକୁ ସୁବିଧା ହେଉଛି ଚ୍ୟାନେଲ ମାଧ୍ୟମରେ।
ଚିଲିକା ମଙ୍ଗଳାଯୋଡ଼ିରେ ଚାଲିଛି ଚ୍ୟାନେଲ ଖୋଳା କାମ, ଆଉ ଯାହାଦ୍ୱାରା ଡଙ୍ଗା ନବା ଆଣିବା ସହିତ ଆକର୍ଷିତ ହେଉଛନ୍ତି ପର୍ଯ୍ୟଟକ। ପର୍ଯ୍ୟଟକମାନେ ସୁରୁଖୁରୁରେ ଯାତାୟାତ କରିବା ସହିତ ସେମାନେ ପକ୍ଷୀ ଦେଖିବାରେ ବେଶ ସଫଳ ହେଉଛନ୍ତି। ତେବେ ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ପର୍ଯ୍ୟଟକ ଏବଂ ସ୍ଥାନୀୟ ପକ୍ଷୀ ସୁରକ୍ଷା ସମିତି। ଖୋର୍ଦ୍ଧା ମଙ୍ଗଳାଯୋଡ଼ିରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟ ଜିଲ୍ଲାରେ ଫଳୁଛି ନାଲି ଓ ହଳଦିଆ କଫି। ହେଲେ ହଳଦିଆ କଫିକୁ ନେଇ ଚର୍ଚ୍ଚା। ହଳଦିଆ ରଙ୍ଗର ପାଚିଲା କଫି ଫଳକୁ ପ୍ରକ୍ରିୟାକରଣ କରାଯିବା ପରେ ତାର ମଞ୍ଜିକୁ ଶୁଖାଇ ଭାଜି ଗୁଣ୍ଡ କରାଯାଉଛି। ଆଉ ଏହି ଗୁଣ୍ଡରୁ ପ୍ରସ୍ତୁତ କଫିର ସ୍ୱାଦ ପରୀକ୍ଷା କରାଯାଇଛି, ଯାହାର ସ୍ୱାଦ ନିଆରା, ମିଠା ଏବଂ ଖଟା ରହୁଛି।
ଏହି କଫିର ଉତ୍ପାଦନ ଏବେ କମ୍ ରହୁଛି। ଆଗକୁ ଅଧିକ ଉତ୍ପାଦନ ହେଲେ ବ୍ୟବସାୟିକ ସଫଳତା ମିଳିପାରେ।
ଜୀବନର ବିଭିନ୍ନ ରଙ୍ଗ ଭଳି କୋରାପୁଟରେ କଫି ବଗିଚାରେ ଏବେ ରଙ୍ଗ ବେରଙ୍ଗର ପାଚିଲା କଫି ଫଳ ଚାଷୀ ମନରେ ନୂତନ ବ୍ୟବସାୟ ସମ୍ଭାବନାର ଦ୍ୱାର ଖୋଲି ଦେଇଥିବା ବେଳେ ଦର୍ଶକଙ୍କ ହୃଦୟ ଆନନ୍ଦରେ ଭରି ଉଠୁଛି। ସାଧାରଣତଃ ସବୁଜ ରଙ୍ଗର କଞ୍ଚା କଫି ପାଚିଲା ବେଳକୁ ଲାଲ ରଙ୍ଗର ଫଳ ପାଲଟିଯାଏ। ଏହି ଲାଲ ରଙ୍ଗରେ ମଧ୍ୟ କିଛି ଫଳ ଚେରି ଫଳ ଭଳି ହାଲୁକା ଲାଲ ରଙ୍ଗ ଥାଏ। ସେହିପରି ଅନ୍ୟାନ୍ୟ ପାଚିଲା କଫି ଫଳର ରଙ୍ଗ ଗାଢ଼ ଲାଲ ରଙ୍ଗର ହୋଇଥାଏ। ଗତ 2 ବର୍ଷ ଧରି ଦୁଇ ପ୍ରକାରର ଲାଲ ରଙ୍ଗ ସହ କିଛି ହଳଦିଆ ରଙ୍ଗର ପାଚିଲା ଫଳ ଦେଖାଯାଉଛି। ଦଶମନ୍ତପୁର ବ୍ଲକର ଛୋଟାଗୁଡ଼ା ସ୍ଥିତ ବ୍ରାଉନ୍ ଭ୍ୟାଲି କଫି ବଗିଚାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଏହି ରଙ୍ଗ ବେରଙ୍ଗର ପାଚିଲା କଫି ଫଳର ରୂପ ସହିତ ତାର ସ୍ୱାଦ ଓ ଗନ୍ଧରେ ମଧ୍ୟ ଭିନ୍ନତା ରହିଛି। ଗତ କିଛି ଦିନ ଧରି କୋରାପୁଟ ଜିଲ୍ଲାର ବିଭିନ୍ନ କଫି ବଗିଚାରେ ଫଳୁଥିବା ହଳଦିଆ କଫିର ଚର୍ଚ୍ଚା ଜୋର ଧରିଛି। କଫି ଉତ୍ପାଦନକାରୀ ଓ ଖାଉଟିଙ୍କ ସମେତ ଗବେଷକଙ୍କ ମଧ୍ୟରେ ଏହି ଫଳରୁ ପ୍ରସ୍ତୁତ ହେଉଥିବା କଫିର ସ୍ୱାଦକୁ ନେଇ ଉତ୍କଣ୍ଠା ଲାଗି ରହିଛି।
ସବୁ ସୁବିଧା କରୁଛୁ, ଔଷଧପତ୍ର ଦେଇକିନା ସବୁ ଗଛ ଖୁଟ ବଞ୍ଚାଉଛୁ ଆଉ ସବୁ କରୁଛୁ। ଆଉ ଗୋଲମରିଚ, କଫି, ହଳଦୀ, ଆରି ଲାଲିଟା ଗୋଟେ ଅଛି, ଦୁଇ ତିନିଟା ଗଛ।
ଆରି ଗଛ ଖୁଣ୍ଟ ସବୁ ଧ୍ୟାନ କରୁଛୁ, ଗଛ ଖୁଣ୍ଟରେ ପାଣି ଦେଉଛୁ, ଔଷଧପତ୍ର ସବୁ ଦେଉଛୁ। ତାପରେ ଲାଲଟା ହଳଦୀଟା ସବୁ କପି ଆମେ ଦେଖିକିନା ତୋଳି କରି କାଢ଼ିକିନା ଦେଉଛୁ। ଆରି ଯେଉଁ କପି କ'ଣ ହେଇଛି ସେଟା ସବୁ ଭାଇନାକୁ କହିଦେଉଛୁ, ଜଣାଇ ଦେଉଛୁ।
ହଳଦିଆ ରଙ୍ଗର ପାଚିଲା କଫି ଫଳକୁ ପ୍ରକ୍ରିୟାକରଣ କରାଯିବା ପରେ ତାର ମଞ୍ଜିକୁ ଶୁଖାଇ ଭାଜି ଗୁଣ୍ଡ କଲା ପରେ ବର୍ତ୍ତମାନ ତାର ଗୁଣ୍ଡରୁ ପ୍ରସ୍ତୁତ କଫିର ସ୍ୱାଦ ପରୀକ୍ଷା କରାଯାଉଛି। ଏହି କଫିର ଏକ ନିଆରା ସ୍ୱାଦ ରହିଛି। କୋରାପୁଟ ଅଞ୍ଚଳରେ ଲାଲ ରଙ୍ଗର ପାଚୁଥିବା ଫଳରୁ ପ୍ରସ୍ତୁତ କଫିଠାରୁ ଏହା ଅଧିକ ମଧୁର ଥିବା ଓ ସାଧାରଣ କଫିର ସ୍ୱାଦ ସହ ଏକ ନିଆରା ମିଠା ଓ ଖଟାର ମିଶ୍ରଣ ରହୁଛି। ତେବେ ଅନ୍ୟ କଫି ଅପେକ୍ଷା ଏହି କଫିର ଉତ୍ପାଦନ କ୍ଷମତା ବର୍ତ୍ତମାନ ପର୍ଯ୍ୟନ୍ତ କମ୍ ଥିବାବେଳେ ଏହାର ବ୍ୟବସାୟିକ ସଫଳତା ଏବେ ବି ପରୀକ୍ଷା କରାଯିବାର ଆବଶ୍ୟକତା ରହିଛି। ଏହି କଫିର ଗ୍ରାହକଙ୍କ ଚାହିଦା ରହିଲେ ଭବିଷ୍ୟତରେ କୋରାପୁଟ ବିଶ୍ୱ ଦରବାରକୁ ଏହି ନିଆରା କଫିର ସ୍ୱାଦ ପହଞ୍ଚାଇ ପାରିବ।
ଗୋଟେ ହଳଦିଆ ରଙ୍ଗର ଗୋଟେ ହେଇକିରି ସେ ବାହାରିଛି, ଯେଉଁଟାକି ଆମେ ଦେଖିଲୁ ସେଇଟା Brazilian bourbon, yellow bourbon coffee ସେଇଟା। ତ ତାକୁ ନେଇକି ଆମେ ଏବେ ବେଶୀ ପ୍ଲାଣ୍ଟ କରିବା ହିସାବରେ ଆମେ ତାକୁ ସେଗ୍ରିଗେଟ୍ କରିକି ଅଲଗା ରଖିକି ସେଇଟା ଇଣ୍ଟରନ୍ୟାସନାଲ୍ ମାର୍କେଟ ପ୍ଲସ୍ କୋରାପୁଟରେ ବି ସେଟା ଗୋଟେ ଚାହିଦା ଗୋଟେ ଅଲଗା ଅଛି। ଅଲଗା ହିସାବରେ ତାକୁ ପ୍ରୋସେସ୍ କରିକି ତାର ମଞ୍ଜିକୁ ଚାରା କରିକି ଆମେ ନୂଆ ପେଚ୍ କରିବୁ।
ତ ପ୍ରୋସେସିଂ ସେମ୍ ରହେ, ଆଉଟର କଭର ଖାଲି ବାହାର କରବାର ଅଛି। ତାପରେ ଯେଉଁ normal wet processing, dry processing ରହିକରି ଆମର ଫାଇନାଲ୍ ଆସୁଛୁ ଆମେ କ୍ଲିନ୍ କଫି ପାଇଁ, ସେଇଟା ସେମ୍ ରହେ। ଯେଉଁ ଚାଷୀ କରୁଛନ୍ତି ଏଇଟା ବର୍ତ୍ତମାନ, ସେ ସ୍ପେଶାଲ କେୟାର ନେବେ, because ରଷ୍ଟର ବି ଏଫେକ୍ଟ ରହେ। ଯଦି ସ୍ପେଶାଲ କେୟାର ନେଇକରି ସେ ବଢ଼ିଆ ଭାବରେ ମାର୍କେଟ କରିପାରିଲେ ନିଶ୍ଚିତ ଭାବରେ ସେ ଟିକେ ଏକ୍ସଟ୍ରା ପ୍ରାଇସ୍ ପାଇବେ।
ୟେଲୋ ବର୍ବନ କିସମର କଫି ମୂଳତଃ ବ୍ରାଜିଲରେ ଦେଖାଯାଉଥିବା ବେଳେ ଏହି କଫିର ସ୍ୱାଦ ହାଲୁକା ରହିଛି। ତେଣୁ କଫିକୁ ଭଲ ପାଉଥିବା ଲୋକଙ୍କୁ ଆଗକୁ ଏକ ନୂତନ ସ୍ୱାଦ ମିଳିପାରେ। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘ 20 ବର୍ଷ ପ୍ରତୀକ୍ଷାର ଅନ୍ତ। ବାରମ୍ବାର ଦାବି ପରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବଡ଼ଘୁମର ଗାଁରେ ଖୋଲିଲା ନୂତନ ଧାନ ମଣ୍ଡି। ଚାଷୀମାନେ ଧାନ ବିକ୍ରି ପାଇଁ ନାନା ହଇରାଣ ହରକତ ହୋଇ ଆସୁଥିବା ବେଳେ ବର୍ତ୍ତମାନ ନିଜ ଗାଁରେ ବିକିପାରିବେ କଷ୍ଟ ଉପାର୍ଜିତ ଧାନ, ଯାହାକୁ ନେଇ ଚାଷୀଙ୍କ ମହଲରେ ଦେଖାଦେଇଛି ପ୍ରବଳ ଉତ୍ସାହ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବଡ଼ଘୁମର ଗାଁରେ ଖୋଲିଲା ଏକ ନୂତନ ଧାନ ମଣ୍ଡି। ଏହା ସହିତ ଏଠାରେ ପ୍ରତିଷ୍ଠା ହୋଇଛି ଏକ ନୂତନ ପ୍ରାଥମିକ କୃଷି ସମବାୟ ସମିତି। ଏହି ମଣ୍ଡି ଅଧୀନରେ ବଡ଼ଘୁମର, ଖୁଟୁମଗୁଡ଼ା ଏବଂ ଅଁଳାଜୋର ଗାଁ ରହିଛି। ଉଭୟ ଖରିଫ ଏବଂ ରବି ଧାନ ଚାଷ ଅମଳ ହେବା ପରେ ଚାଷୀଙ୍କୁ ସବୁବେଳେ ଘାରୁଥିଲା ବିକ୍ରି ଚିନ୍ତା, କାରଣ ସେମାନଙ୍କୁ ଧାନ ବିକ୍ରି ପାଇଁ ପଲ୍ଲା ଧାନ ମଣ୍ଡି ଉପରେ ନିର୍ଭର କରିବାକୁ ପଡୁଥିଲା। 10 କିଲୋମିଟର ଯାଇ ମଣ୍ଡିରେ ଦିନରାତି ଧାନକୁ ଜଗି ବସୁଥିଲେ, ଯାହାର ସମାଧାନ ଏବେ ହେଲା।
ନିଜର ପଞ୍ଚାୟତରେ ଗୋଟେ ସମବାୟ ସମିତି ଉଦ୍ଘାଟନ କଲେ, ଓପନ୍ କଲେ, ସେଇଟା ଚାଷୀମାନଙ୍କ ଲାଗି ଗୋଟେ ବହୁତ ସୁନ୍ଦର ପଦକ୍ଷେପ। କାରଣ ଚାଷୀ ଭାଇମାନେ ନିଜର ସମୟର ସଦୁପଯୋଗ ସେମାନେ କରିପାରିବେ।
ଏବଂ ଅଳ୍ପ ସମୟ ଭିତରେ ନିଜର କାର୍ଯ୍ୟ କରିପାରିବେ, ନିଜର ଚାଷ କାମ ତୁଲେଇ ପାରିବେ ସେମାନେ।
ନିଶ୍ଚିତ ଭାବରେ ଲାଭବାନ ହେବେ। ଏଟା ଦୀର୍ଘ ଦିନର ସମସ୍ୟାଟା ଆମର ପୂରଣ ହେଇଯାଇଛି। ଏଟା ସରକାରଙ୍କର ଗୋଟିଏ ବଡ଼ ପଦକ୍ଷେପ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଚାଷୀମାନେ, ଛୋଟିଆ ଚାଷୀ ଗୋଟେ ବି 5-10 କୁଇଣ୍ଟାଲ ଆଣିକରି ବିକ୍ରି କରିପାରିବ ଆଉ ସରକାର ଯେଉଁ ଏଇଟା ମାନେ ହଁ ଧାର୍ଯ୍ୟ ମୂଲ୍ୟରେ ପଇସା ପାଇପାରିବ।
ଏହା ସହିତ ଏଠାରେ ସ୍ଥାପନ ହୋଇଛି ଏକ ନୂତନ ପ୍ରାଥମିକ କୃଷି ସମବାୟ ସମିତି, ଯଦ୍ୱାରା ଚାଷୀମାନେ ସରକାରୀ ସବସିଡିରେ ଖତ, ବିହନ, ସାର ପାଇପାରିବେ। ସେହିପରି ଚାଷୀଙ୍କ ପାଇଁ କୃଷି ଋଣ ମଧ୍ୟ ହାତ ପାହାନ୍ତାରେ ଉପଲବ୍ଧ ହୋଇପାରିବ। ଏହି ଅବସରରେ ବଡ଼ଗୁମର ଗାଁରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା କବିତା ପାଟଯୋଶୀ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ।
ବହୁତ ଖୁସି, ବହୁତ ଆନନ୍ଦ ଆଜ୍ଞା। ଆମେ ଯାଇକରି ପର୍ଲା 10 କିଲୋମିଟର ଯାଉଥିଲୁ, ବର୍ଷା ଶୀତରେ ବହୁତ ହଇରାଣ ହେଉଥିଲୁ। ଦିନ ଦିନ 15 ଦିନ 20 ଦିନ ଏମିତି ଜଗିକରି ଧାନ ବିକୁଥିଲୁ, ଯାର ଫଳରେ ଆମେ ଭୋକେ ଶୋଷେ ରହିଯାଉଥିଲୁ। ବଡ଼ଘୁମର ଗ୍ରାମରେ ଯେନ୍ ମଣ୍ଡି ଖୋଲିଲା ଏବଂ ସମବାୟ ସମିତି ଖୋଲିଲା, ଯାର ଫଳରେ ଆମେ ବହୁତ ଉପକୃତ ହେବୁ।
ତିନି ଖଣ୍ଡ ଗାଁର ଆମର ବଡ଼ଘୁମେର, ଖୁଟଲୁଗୁଡ଼ା, ଅଁଲାଜୋରର ଧାନ ସମସ୍ତେ ଭଲ ଭାବରେ ବିକି ପାରମୁ ଆର୍ ଆମକୁ ବହୁତ ଲାଭ ହେବା। ତା ସାଥେ ସାଥେ ଆମର ଯେନ୍ ସେବା ସମବାୟ ସମିତି ଯେନ୍ ହେଲା, ଆମ ଗାଁରୁ ଆମେ ସବୁ ରକମର ଋଣ ବ୍ୟବସ୍ଥା ପାଇପାରମା, ସାର ବ୍ୟବସ୍ଥା ପାଇପାରମା, ବିହନ ପାଇପାରମା, ଆଉ ବହୁତ କିଛି।
ଚାଷୀ ସମସ୍ୟାର ସମାଧାନ ପାଇଁ 20 ବର୍ଷ ହେଲା ଧାନ ମଣ୍ଡି ସ୍ଥାପନ ପାଇଁ ଦାବି କରି ଆସୁଥିଲେ। ବିଳମ୍ବରେ ହେଲେ ବି ସମାଧାନ ହୋଇଥିବାରୁ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ଚାଷୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବଡ଼ଘୁମର ଗାଁରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ନୂଆ ପେଣ୍ଟ।
ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। ଘର ଭିତରେ ପଶିଗଲାଣି ବର୍ଷା ପାଣି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଛି। ରାସ୍ତା ଉପରେ ଅନେକ ଗାଡ଼ି ଅଟକି ରହିଛି। ବଡ଼ ବଡ଼ ଗଛ ସହିତ କାର୍ ମଧ୍ୟ ଅଟକି ରହିଛି। ଗଛ ଉପୁଡ଼ି ପଡ଼ିଛି। ବର୍ଷା ସହିତ ପବନ ମଧ୍ୟ ହେଉଥିବା ସୂଚନା ମିଳିଛି। ରାସ୍ତାରେ ଅନେକ ଗଛ ଭାଙ୍ଗି ପଡ଼ିଛି। ରାସ୍ତା ଉପରୁ ଗଛକୁ ବାହାର କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ୟମ ଚାଲିଛି। ବାତ୍ୟାକୁ ଆଖି ଆଗରେ ରଖି ଚେନ୍ନାଇ ବିମାନବନ୍ଦର କର୍ତ୍ତୃପକ୍ଷ କିଛି ବିମାନ ସେବା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଘର ଆଗରେ ହେଉ ଅବା ପାର୍କିଂ ସ୍ଥାନରେ ବୁଲେଟ୍ କରୁଥିଲେ ଟାର୍ଗେଟ। ବୁଲେଟ୍ ରଖିବା ପରେ ତାକୁ ଚୋରି କରିବା ପାଇଁ ରଚୁଥିଲେ ସ୍ୱତନ୍ତ୍ର ପ୍ଲାନ୍। ଟିଭି ସ୍କ୍ରିନ୍ରେ ଆପଣ ଦେଖୁଥିବା ସମସ୍ତ 3 ଜଣ ହେଉଛନ୍ତି ଲୁଟେରା ଏବଂ ଚୋରି କରିଥିବା ବୁଲେଟ୍। ତିନି ଲୁଟେରାଙ୍କୁ କମିଶନର ପୋଲିସ ଗିରଫ କରିଛି। ବୁଲେଟ୍ ଚୋରି କରୁଥିବା ଗ୍ୟାଙ୍ଗର 3 ଜଣଙ୍କୁ ଖଣ୍ଡଗିରି ଥାନା ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ଗ୍ୟାଙ୍ଗ ପାଖରୁ 14ଟି ବୁଲେଟ୍ ସହିତ 23ଟି ବାଇକ୍ ଜବତ କରିଛି ପୋଲିସ। ଲୁଟ୍ ଗାଡ଼ିରେ ଛିନତାଇ ସହିତ ବିଭିନ୍ନ ଅପରାଧ ଘଟାଉଥିଲେ। ଚୋରି ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବର୍ଡର ପାର ଲଭ୍ ଷ୍ଟୋରିକୁ ନେଇ ସୀମା ଓ ଅଞ୍ଜୁ ଚର୍ଚ୍ଚାରେ। ଏବେ ଓଡ଼ିଶାରେ ଦେଖିବାକୁ ମିଳିଛି ଆଉ ଏକ ସମାନ ଘଟଣା। ପ୍ରେମ ପାଇଁ ବର୍ଡର ପାର, ସିଧାସଳଖ ବାଂଲାଦେଶରୁ ବାଲେଶ୍ୱର। ନିଜ ସ୍ୱାମୀକୁ ଫେରି ପାଇବାକୁ ସୀମା ପାର କରେ ବାଂଲାଦେଶୀ ଝିଅ। ସ୍ୱାମୀକୁ ଫେରି ପାଇବାକୁ ଆସି ଏବେ ପହଞ୍ଚିଛନ୍ତି ବାଲେଶ୍ୱରରେ। ଏବେ ସ୍ୱାମୀ ଦ୍ୱିତୀୟ ବିବାହ କରି ତାଙ୍କୁ ଚିହ୍ନିବାକୁ ରାଜି ନୁହନ୍ତି। ବାଂଲାଦେଶର ଏ ଝିଅଙ୍କର ନାଁ ହେଉଛି ରୁମା। ତେବେ ଲୁଚା ଛପାରେ ବିବାହ କରିଥିବାରୁ ବିବାହର କୌଣସି ପ୍ରମାଣ ମଧ୍ୟ ନାହିଁ, କେବଳ ରହିଛି ଦୁହିଁଙ୍କର ଫଟୋ।
ଜଗତସିଂହପୁର ସଦର ଥାନା ମଙ୍ଗଳପୁର ଗାଁରେ ଜଣେ ସଂଖ୍ୟାଲଘୁ ଯୁବକଙ୍କୁ ବନ୍ଧୁକ ଦେଖାଇ ଅପହରଣ କରିବା ସହିତ ମୁଣ୍ଡ ଜାମିନ ରଖିବା ଘଟଣା। କଟକସ୍ଥିତ ବାଦାମବାଡ଼ି ନିକଟରୁ 3 ଜଣ ଅପହରଣକାରୀଙ୍କୁ ଗିରଫ କରିଛି ଜଗତସିଂହପୁର ସଦର ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ ଅଟୋ, ଗୋଟିଏ ସ୍କୁଟି ଏବଂ 3ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ତେବେ ଅପହୃତ ଯୁବକଙ୍କୁ ଜଗତପୁର ସ୍ଥିତ ଏକ ନିଶା ନିବାରଣ କେନ୍ଦ୍ରରୁ ଉଦ୍ଧାର କରି ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଅଭିଯୋଗ ଅନୁସାରେ ମଙ୍ଗଳପୁର ଗାଁର ରିଆଜ ମହମ୍ମଦ ଚାକିରି କରି ବାହାରେ ରୁହନ୍ତି। ଗତ 28 ତାରିଖ ଦିନ ସେ ନିକଟସ୍ଥ ବଜାରକୁ କାମରେ ଆସିଥିବା ବେଳେ 4 ଜଣ ଯୁବକ ଏକ ଅଟୋରେ ଆସି ତାଙ୍କୁ ଅଟକାଇବା ସହିତ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଅପହରଣ କରିନେଇଥିଲେ। ପରେ ତାଙ୍କୁ ମୁଣ୍ଡ ଜାମିନ ରଖି ଏକ ଅଜଣା ଫୋନ୍ରେ 11 ଲକ୍ଷ ଟଙ୍କା ଦାବି କରୁଥିବା ଅପହୃତା ଯୁବକଙ୍କ ସ୍ତ୍ରୀ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସୁଧ କାରବାରକୁ ନେଇ ଏହି ଅପହରଣ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ମୋତେ ବୁଧବାର ଦିନ 4ଟାରୁ ଏଠୁ ନେଇଗଲେ, ନେଇକି ସେ ଭାଇ 2 ଜଣ ନେଇକି ନିଶା ନିବାରଣ କେନ୍ଦ୍ରରେ ରଖିଥିଲେ, ଜଗତପୁରରେ ରଖିଥିଲେ। ଆଉ ତାପରେ କାଲି ମୋ ମିସେସ୍ ଯାଇଥିଲେ, ତାଙ୍କୁ ବି ଅପହରଣ କଲେ ନେଇକି ଜଗତପୁର ଥାନାରୁ, ଜଗତସିଂହପୁର ପୋଲିସ ସାହାଯ୍ୟରୁ ମୁଁ ଉଦ୍ଧାର ହେଲି।
ସେ ବୁଧବାର ଦିନ କିଡନାପ୍ କରି ନେଇଛନ୍ତି। ମୁଁ ଗୁରୁବାର ଦିନ ଦେଖିଲି, ମୋତେ ଧମକ ଦେଲେ ଯେ ତୁ ପୋଲିସ ଥାନା କରିବୁ ନାହିଁ, ଥାନା ପାଖକୁ ଯିବୁ ନାହିଁ, ଗଲେ ତୋ ସ୍ୱାମୀକୁ ଆମେ ଏମିତି କରିବୁ, ମାରିବୁ ସାରିବୁ। ଆଉ ନିଶା କେନ୍ଦ୍ର ରଖି ତାଙ୍କୁ ନିଶା ପ୍ରବଳ ଦଉଥିଲେ, ସେ ନିଶାରେ ରହୁଥିଲେ। ଆଉ କାଲି ଆସିକି ମୁଁ ଏଫଆଇଆର ଦେଲି। ସାର୍ ମୋ ସାଙ୍ଗରେ ଯାଇକି ସେଠି ଆଉ ମୋତେ ଉଦ୍ଧାର କଲେ।
ଅଭିଯୋଗ ପାଇଲା ପରେ ଆମର ଗୋଟେ ସ୍ପେଶାଲ ଟିମ୍ ଯାଇକରି ତଦନ୍ତ କରିକିରି ତାଙ୍କର ଯେଉଁ ଲୋକକୁ କିଡନାପ କରିକି ନେଇଥିଲେ, ତାଙ୍କ ନାଁ ହେଉଛି ରିୟାଜ ଅହମ୍ମଦ, ତାଙ୍କୁ ଆମେ ରେସ୍କ୍ୟୁ କରିଛୁ। ଏବଂ ରେସ୍କ୍ୟୁ କରି ସାରିଲା ପରେ ଯେଉଁ 2 ଜଣ ଆମର ନେଇଥିଲେ, ତାକୁ କିଡନାପ କରିକିରି ଅପହରଣ କରିକି ନେଇଥିଲେ, ତାଙ୍କୁ ବି ଡିଟେନ୍ କରିଛୁ ଏବଂ ଯେଉଁ ଅଟୋ ନେଇଥିଲେ ସେ ଅଟୋଟାକୁ ବି ଆମେ ଜବତ କରିଛୁ।
ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଜେଡିର ଲୋକସମ୍ପର୍କ ଏବଂ ହୃଦୟ ଯୋଡ଼ ଯାତ୍ରା ଟାଙ୍ଗୀ ବ୍ଲକର ସୁନ୍ଦରପୁର ଏବଂ ମଙ୍ଗଳାଯୋଡ଼ି ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ବିଜେଡିର ବରିଷ୍ଠ ଉପସଭାପତି ବାସନ୍ତୀ ମହାପାତ୍ରଙ୍କ ନେତୃତ୍ୱରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ବାହାରିଥିଲା। ବିଜେଡିର ସମସ୍ତ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ଦଳକୁ ମଜବୁତ କରାଯାଉଛି। ଶୋଭାଯାତ୍ରାରେ ମହିଳା, ଯୁବ, ଛାତ୍ର ଏବଂ ନିର୍ବାଚିତ ପ୍ରତିନିଧିମାନେ ଅଂଶଗ୍ରହଣ କରିବା ସହିତ ଏହି ଶୋଭାଯାତ୍ରା ପ୍ରତ୍ୟେକ ୱାର୍ଡ ପରିକ୍ରମା କରିଥିଲା।
ହୃଦୟ ଯୋଡ଼ ଯାତ୍ରା ଥିଲା, ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କ ଦୁଃଖ ସୁଖରେ ଛିଡ଼ା ହେବା, ଲୋକମାନଙ୍କ ସହିତ ତାଙ୍କର ଯେତେ ସାମାଜିକ କାର୍ଯ୍ୟ ସେଥିରେ ମୁଁ ପହଞ୍ଚେ ଏବଂ ଲୋକମାନଙ୍କର ଯେତେବେଳେ ଯେତେବେଳେ ଦୁଃଖରେ ପହଞ୍ଚିବା କଥା ପହଞ୍ଚେ, ହସ୍ପିଟାଲରେ ହେଉ, କାହାର ଘର ପୋଡ଼ି ହେଉ, ମରୁଡ଼ି ହେଉ, ଝଡ଼ି ହେଉ ଏବଂ କେତେବେଳେ ବନ୍ୟା ଆସିଲା ହେଉ, ସବୁବେଳେ ମୁଁ ଲୋକମାନଙ୍କ ସାଙ୍ଗରେ ଅଛି, ରହିଛି, ରହିବି। ଏବଂ ବର୍ତ୍ତମାନ ହେଉଛି ଆମେ ଏ ଯେଉଁ ହୃଦୟ ଯୋଡ଼ ଯାତ୍ରା ଆମେ ଆରମ୍ଭ କରିଛୁ, ଲୋକମାନଙ୍କ ପାଖରେ ପହଞ୍ଚି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର କେମିତି ମୁଖ୍ୟମନ୍ତ୍ରୀ ହେବେ ସେଥିପାଇଁ ଆମେ ଏ ଅଭିଯାନ ଆରମ୍ଭ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେମିତି ଆମେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରେଇବୁ ସେଥିପାଇଁ ଏ ପ୍ରୟାସ ଆମେ ଜାରି ରଖିଛୁ, ତାହା ହିଁ ଆମେ କରିବୁ।
ମାଲକାନଗିରି ଜିଲ୍ଲାରେ ବ୍ଲକ ସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ ଗତ 2 ତାରିଖରୁ ଆରମ୍ଭ ହୋଇଛି। ଖଇରପୁଟ ବ୍ଲକରେ ପ୍ରଥମେ କଳସ ଯାତ୍ରା ବାହାରିଥିଲା। ବିରାଟ ଶୋଭାଯାତ୍ରା ସହିତ ଖଇରପୁଟ ଖେଳ ପଡ଼ିଆ ଅଭିମୁଖେ ସମସ୍ତେ ବାହାରିଥିଲେ। ପରେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଖାଦ୍ୟ ଷ୍ଟଲକୁ ଉଦ୍ଘାଟନ କରିଥିଲେ। ଷ୍ଟଲରେ ଲୋକଙ୍କୁ ମାଣ୍ଡିଆ ଖାଦ୍ୟ ବେଶ୍ ଆକର୍ଷିତ କରୁଛି। ସେହିଭଳି ବଣ୍ଡାଘାଟିର ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ମିଶନ ଶକ୍ତି ସହାୟତାରେ ପ୍ରସ୍ତୁତ ଝାଡ଼ୁ ଅନ୍ୟତମ ଆକର୍ଷଣ ପାଲଟିଥିଲା। ଆଗାମୀ 15 ତାରିଖରୁ ଜିଲ୍ଲା ସଦର ମହକୁମାରେ ଆରମ୍ଭ ହେବା ପାଇଁ ଯାଉଛି ମାଲ୍ୟବନ୍ତ ମହୋତ୍ସବ। ବ୍ଲକ ସ୍ତରରୁ ଆରମ୍ଭ ହୋଇ ଜିଲ୍ଲାରେ ଥିବା 7ଟି ବ୍ଲକରେ ଶେଷ ହେବ। ଏହାପରେ 15 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଚାଲିବ ମହୋତ୍ସବ।
2023 ଅତି ଆଡ଼ମ୍ବର ସହିତ ବ୍ଲକ ସ୍ତରୀୟ ଋତୁ ଆମର 7ଟା ବ୍ଲକରୁ ଆରମ୍ଭ ହେଇଛି। ଏତେ ଉତ୍କଣ୍ଠା ସହ ମାଲ୍ୟବନ୍ତ ମହୋତ୍ସବରକୁ ପାଳିତ କରୁଛନ୍ତି। ଆପଣମାନେ ଦେଖୁଥିବେ ଆଜି ଆଦିମ ଜନଜାତି ବଣ୍ଡା ହଉ, ଡିଡେଇ ହଉ, ମା ମାନେ କେତେ ଉତ୍ସାହ ସହିତ କଳସ ଯାତ୍ରାରେ ସାମିଲ ହେଇକି ମାଲ୍ୟବନ୍ତ ମହୋତ୍ସବ 2023କୁ ବହୁତ ସୁନ୍ଦର ଭାବରେ ସାଫଲ୍ୟମଣ୍ଡିତ କରିବା ପାଇଁ ଅଣ୍ଟା ଭିଡ଼ି ଯାଇଛନ୍ତି।
ତ ଏଇଟା ଆମର ଓଡ଼ିଶା ମିଲେଟ୍ ମିଶନ ଦ୍ୱାରା ପରିଚାଳିତ ହେଇଛି। ତ ଆମର ଏଇଟା ମାଲକାନଗିରି ଡିଷ୍ଟ୍ରିକ୍ଟରେ 5ଟା ଟୋଟାଲ ବ୍ଲକରେ କାମ କରୁଛି। ଯେମିତି ଖଇରପୁଟ ବ୍ଲକରେ ଆମର ନେତାଜୀ ଡେଭଲପମେଣ୍ଟ ସୋସାଇଟି ଦ୍ୱାରା ଫେସିଲିଟେଟର ଏଜେନ୍ସି ଦ୍ୱାରା এই କାର୍ଯ୍ୟକ୍ରମଟା କରାଯାଉଛି, ଯେଉଁଟାକି ସିଡିଓ ଏବଂ ୱାସନଙ୍କ ଦ୍ୱାରା ପରିଚାଳନାରେ ଏଇଟା ଗୋଟେ ଫୁଡ୍ ଫେଷ୍ଟିଭାଲର ଆମେ ଆୟୋଜନ କରୁଛୁ।
ଆମେ ଜଙ୍ଗଲରୁ ସଂଗ୍ରହ କରୁଛୁ। ତ ଜଙ୍ଗଲରୁ ସଂଗ୍ରହ କରିକି ଆମେ ଯେଉଁ ଆମର ମିଶନ ଶକ୍ତି ତରଫରୁ ଆମମାନଙ୍କୁ ପାଇପ୍ ଦେଉଛନ୍ତି। ତ ଆମେ ଝାଡ଼ୁ ସଂଗ୍ରହ କରିକି ଗ୍ରୁପ୍ ମାଧ୍ୟମରେ ପ୍ୟାକିଂ ନିଜେ କରୁଛୁ।
ଆମର ବ୍ଲକ ସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ ସକାଳ 9 ଘଟିକାରୁ ଷ୍ଟାର୍ଟ ହେଲା ଦମଲଇ ମନ୍ଦିର ଠାରୁ। ଏଠାରେ ମୁଖ୍ୟ ଆକର୍ଷକ ଥିଲେ ଆମର ବଣ୍ଡା ଘାଟିରୁ ଆସିଥିବା ସେ ବଣ୍ଡା ମହିଳାମାନେ, ସେମାନଙ୍କ ସେଇ SHG group ଆଉ ସେମାନେ ଯେଉଁ ଅଛନ୍ତି, ସେମାନେ ଯେଉଁ ଆଣିଛନ୍ତି ସେମାନଙ୍କର ଯେଉଁ ଅଛି ଝାଡ଼ୁ, ତାର ଗୋଟେ ମୁଖ୍ୟ ଆକର୍ଷଣ ଥିଲା। ଏଥିସହିତ ଆମର ମୁଖ୍ୟ ଆକର୍ଷଣ ଥିଲେ ଆମର ଏଇଥର ବିଧାୟକ, ଯିଏକି ଇନାଗୁରେସନ୍ କଲେ ଏଇ ଆମର ମାଲ୍ୟବନ୍ତକୁ।
କୋଣାର୍କ ଅନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ 2023ର ଚତୁର୍ଥ ଦିବସରେ ପରିବେଶ ପରିବର୍ତ୍ତନ ଏବଂ ଅତିଥି ଦେବ ଭବକୁ ଅତି ନିଖୁଣ ଭାବରେ ବାଲିରେ ଗଢ଼ିଛନ୍ତି ବାଲୁକା ଶିଳ୍ପୀ। ବିଶେଷ କରି କଂକ୍ରିଟ ଜଙ୍ଗଲ ଗଢ଼ି ଉଠିଥିବା ବେଳେ ପରିବେଶ ନିୟନ୍ତ୍ରଣ ହରାଉଥିବାରୁ ଆମେ ଅନେକ ବିପଦର ସାମ୍ନା କରୁଛେ। ଏଣୁ ପରିବେଶକୁ ସନ୍ତୁଳିତ ରଖିବା ପାଇଁ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ ବାଲୁକା ଶିଳ୍ପୀ।
ସେହିଭଳି ଅତିଥି ଦେବ ଭବକୁ ବାଲୁକା କଳାରେ ତୋଳି ଧରିଥିଲେ ବାଲୁକା ଶିଳ୍ପୀ। ସେପଟେ ବାଲୁକା ଶିଳ୍ପୀଙ୍କ ଏଭଳି ପ୍ରଦର୍ଶନ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ବଲାଙ୍ଗୀରରୁ ଆସିଥିବା ଓମପ୍ରକାଶ ସାହୁଙ୍କ ନିପୁଣ କଳା ସମସ୍ତଙ୍କୁ ଆକୃଷ୍ଟ କରିପାରିଛି।
लग रहा है, स्पेशली अतिथि देव भव and climate change, I think एक बहुत ही इंपॉर्टेंट टॉपिक है, जिससे हम देख रहे हैं कि जैसे आ रहे थे समुद्र धीरे धीरे पीछे जा रहा है। So I think a great theme on the banks of Bay of Bengal Sea, Chandrabhaga beach पे, एंड अमेजिंग आर्ट, मतलब आर्ट जैसे डिस्प्ले किया है, जो थीम, जो मेहनत कर रहे हैं, बहुत ही सुंदर है and I think one of the kind.
ମୁଇଁ ହଉଛେ ଗୋଟେ ଗାଉଁଲିଆ ପରିବେଶର ମୋର ଜନ୍ମ, ଗାଁରେ ଜନ୍ମ। ଗାଁରୁ ଯେତେବେଳେ ସହରକେ ଆସିଲି, ଏବେ ବର୍ତ୍ତମାନ ଗୋଟେ ଶିକ୍ଷକତା ବି କରୁଛେ, ସେଣ୍ଡ ଆର୍ଟିଷ୍ଟ କରୁଛେ, ବଲାଙ୍ଗୀର ସହରରେ ମୁଁ ଏଷ୍ଟାବ୍ଲିଶ କରୁଛେ। ତ ଗାଁର ଜୀବନ ଆଉ ସହର ଜୀବନ ଭିତରେ ଗୋଟେ ପରିବର୍ତ୍ତନ ହେଉଛି। ଏ ପରିବର୍ତ୍ତନଶୀଳ ପରିବେଶକୁ ଆଜି ଆମେ ଏଠି ଉପସ୍ଥାପନ କରିଛୁ ଯେ ସହରରେ ଆଉ ଗାଁ ଭିତରେ କେନ୍ ଫରକଟା ଅଛି, ଏଇଟା ମୁଁ ଦେଖେଇଛେ। ଦେଖୁନ୍, ବହୁତ ଖୁସି ଲାଗୁଛି। 2016 ମସିହାରୁ ତ ମୁଁ ପାର୍ଟିସିପେଟ୍ କରି ଆସୁଛେ। ଦେଶ ବିଦେଶରୁ ଆର୍ଟିଷ୍ଟ ମାନେ ଆସିଛନ୍, ଆମର ମୋଷ୍ଟଲି ଓଡ଼ିଶାରୁ ବେଶୀ, ଆଉ ବାହାର 7ଟା ଦେଶରୁ ଆସିଛନ୍। ତ ଏମାନଙ୍କର କାମ ଆମେ ଯେନ୍ ଦେଖୁଛୁଁ, ଆମର ଭିତରେ ଗୋଟେ ଆଦାନ ପ୍ରଦାନ ହେଉଛି, ଭାବର ଆଦାନ ପ୍ରଦାନ, ୱାର୍କ ଏକ୍ସପିରିଏନ୍ସ ବି ବଢ଼ୁଛେ। ଆମେ ଆମର ଗ୍ରୁପରେ 4 ଜଣ ଅଛୁ, ସମସ୍ତେ ସମସ୍ତଙ୍କ ଠାରୁ ଶିଖୁଛୁ।
ଶେଷ ହୋଇଛି ଚଳିତ ବର୍ଷର ପାରାଦୀପ କଳିଙ୍ଗ ବାଲିଯାତ୍ରା। 8 ଦିନ ଧରି ଚାଲିଥିବା ଏହି ବାଲିଯାତ୍ରାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିଲା। ଐତିହାସିକ ଉତ୍କଳୀୟ ନୌବାଣିଜ୍ୟର ପରମ୍ପରା ସହିତ ବିଭିନ୍ନ ରାଜ୍ୟର ନୃତ୍ୟ ଏବଂ ଗୀତରେ ଝୁମିଥିଲେ ଦର୍ଶକ। ତେବେ ଚଳିତ ବର୍ଷ ଭଲ ବ୍ୟବସାୟ କରିଛନ୍ତି ଦୂର ଦୂରାନ୍ତରୁ ଆସିଥିବା ବ୍ୟବସାୟୀ। ଓର୍ମାସ ପକ୍ଷରୁ କରାଯାଇଥିବା ଷ୍ଟଲରେ 280 ସ୍ୱୟଂ ସହାୟକ ଗୋଷ୍ଠୀ 1 କୋଟି 51 ଲକ୍ଷ ଟଙ୍କାର ବ୍ୟବସାୟ କରିଥିବା ଜଣାପଡ଼ିଛି। ତେବେ ଏହି ଉଦ୍ଯାପନୀ ଉତ୍ସବରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ମନ୍ତ୍ରୀ ତୁଷାରକାନ୍ତି ବେହେରା, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ପାରାଦୀପ ଇଫ୍କୋ ୟୁନିଟ୍ ମୁଖ୍ୟ କେଜେ ପଟେଲ ପ୍ରମୁଖ ଯୋଗ ଦେଇଥିଲେ।
ଆପଣମାନଙ୍କର ସମସ୍ତଙ୍କ ସହଯୋଗରେ ବାଲିଯାତ୍ରା ସଫଳ ହେଇଛି ଏବଂ ପ୍ରତ୍ୟେକ ବର୍ଷ ଏ ବାଲିଯାତ୍ରା ପ୍ରତି ଜନସାଧାରଣ ଆକୃଷ୍ଟ ହେଉଛନ୍ତି ଏବଂ ଏହାର କଳେବର ବୃଦ୍ଧି ପାଉଛି। ମୁଁ ଆଶା କରିବି ଓଡ଼ିଶାର ପରମ୍ପରା, ସାହିତ୍ୟ, ବାଣିଜ୍ୟ ଏବଂ କଳା ସଂସ୍କୃତିକୁ ସୁରକ୍ଷା ଦେବା କ୍ଷେତ୍ରରେ ଏ ଉତ୍ସବ ସହାୟକ ହେବ।
ପାରାଦୀପ ଏବଂ ବାହାରୁ ଆସିଥିବା ଯେଉଁ ଲୋକମାନେ, ସେମାନେ ମନ ଭରି ଉପଭୋଗ କରିଛନ୍ତି। ଆପଣ ଜାଣିଥିବେ, ପ୍ରବାଦ ପୁରୁଷ ବିଜୁବାବୁ 1992 ମସିହାରେ କଳିଙ୍ଗ ବାଲିଯାତ୍ରାର ଶୁଭାରମ୍ଭ କରିଥିଲେ ପାରାଦୀପଠାରେ, ଯାହାକି ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ମୁଁ ଆଶା କରୁଛି ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଆହୁରି ଆଗକୁ ଯିବ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପାରାଦୀପର ଯେଉଁ ଶିଳ୍ପର ବିକାଶ ହେଇଛି, ଯେଉଁ ସମୁଦ୍ର ବିକାଶ।
ସେହି ଯେଉଁ ଉତ୍କଳ ନୌବାଣିଜ୍ୟ ପରମ୍ପରା ଏଠି ଆଜି ମଧ୍ୟ ପ୍ରତିଫଳିତ ହେଉଛି। ମା ମାନେ ସଶକ୍ତ ହୋଇଛନ୍ତି, ମା ମାନେ ବେପାର ବାଣିଜ୍ୟ ଭାଗ ନେଉଛନ୍ତି। ଉତ୍କଳର ପ୍ରତି ଘରେ ଘରେ, କଳିଙ୍ଗର ପ୍ରତି ଘର ଲୋକ ବ୍ୟବସାୟ ବାଣିଜ୍ୟ କରିବେ, ଆର୍ଥିକ ରୀତିରେ ସମୃଦ୍ଧି ହେବେ, ଏଇ କଥା ଯେଉଁ ଥିଲା ତାହା ଆଜି ପରିପୂର୍ଣ୍ଣତା ଲାଭ କରିଛି। ଆଜି ଉଦଯାପନୀ ସନ୍ଧ୍ୟାରେ ଲକ୍ଷ ଲକ୍ଷ ଲୋକ ସମାଗମ ହେଇଛି ଏବଂ ଅତି ଆନନ୍ଦ ଉଲ୍ଲାସ ସହିତ କଳିଙ୍ଗ ବାଲିଯାତ୍ରା ମହୋତ୍ସବ ସମ୍ପନ୍ନ ହେବାକୁ ଯାଉଛି। ସବୁ ପ୍ରକାର ବ୍ୟବସ୍ଥା ସରିଛି।
ଭୀଷଣ ବାତ୍ୟାରେ ପରିଣତ ହେଲା ମିଗଜୋମ୍। ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ତାମିଲନାଡୁ ଉପକୂଳରେ ସକ୍ରିୟ ରହିଛି ଭୀଷଣ ବାତ୍ୟା। ଆସନ୍ତାକାଲି ଆନ୍ଧ୍ରପ୍ରଦେଶ ଉପକୂଳର ନେଲୋର ଏବଂ ମଛଲିପଟ୍ଟନମଠାରେ ପୂର୍ବାହ୍ନରେ ଉପକୂଳ ଅତିକ୍ରମ କରିବ ବାତ୍ୟା। ଲ୍ୟାଣ୍ଡଫଲ୍ ବେଳେ ପ୍ରବଳ ବର୍ଷା ସାଙ୍ଗକୁ ପବନ ହେବ, ଆଉ ଏହାର ପ୍ରଭାବରେ ଓଡ଼ିଶାରେ ମଧ୍ୟ ହେବ ପ୍ରବଳ ବର୍ଷା। ବାତ୍ୟା ଉପକୂଳ ଛୁଇଁବା ପରେ ରିକଭ୍ କରି ଓଡ଼ିଶା ଉପକୂଳ ମୁହାଁ ହେବ, ଆଉ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହେବା ସମୟରେ ତାହା ଦୁର୍ବଳ ହୋଇ ଅବପାତରେ ପରିଣତ ହୋଇସାରିଥିବ।
ବଳ ଗୋଟାଉଛି ବାତ୍ୟା ମିଗଜମ୍। ସୋମବାର ସକାଳେ ଦକ୍ଷିଣ ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଭୀଷଣ ବାତ୍ୟାର ରୂପ ନେଇଛି। ଏହା ଉତ୍ତର ଦିଗରେ ଗତି କରି ଆହୁରି ଘନୀଭୂତ ହେବ। ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳର ଅତି ନିକଟରୁ ସମାନ୍ତରାଳ ଭାବେ ଗତି କରି ମଙ୍ଗଳବାର ପୂର୍ବାହ୍ନରେ ନେଲୋର ଓ ମଛିଲପଟ୍ଟନମ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ସ୍ଥଳଭାଗ ଛୁଇଁବା ବେଳେ ସର୍ବାଧିକ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ଏବଂ ଝଟକା ପବନର ବେଗ 110 କିଲୋମିଟର ରହିପାରେ। ଆଗାମୀ 24 ଘଣ୍ଟାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲା ପାଇଁ ପାଣିପାଗ ବିଭାଗ ଜାରି କରିଛି ଅରେଞ୍ଜ ଆଲର୍ଟ। ସେହିଭଳି ପୁରୀ, କଳାହାଣ୍ଡି, ନବରଙ୍ଗପୁର ଓ କନ୍ଧମାଳ ପାଇଁ ମଧ୍ୟ ଜାରି ହୋଇଛି ୟେଲୋ ଆଲର୍ଟ। ବର୍ଷା ସହ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିପାରେ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ।
5 तारीख फोरनून में आंध्र प्रदेश कोस्ट को नेल्लोर और मछलीपट्टनम के बीच बापटला के आसपास हिट करेगा, यानी लैंडफॉल होगा। तब इसका wind speed 90 to 100 kilometre per hour, gusting to 110 kilometre per hour होगा। ये जो विंड स्पीड है, इसमें छोटे छोटे पेड़ गिर सकता है और ट्री ब्रांच ब्रेकिंग हो सकता है, telephone poles, electric poles bending हो सकता है और लार्ज स्केल डैमेज हो सकता है thatched houses, mud houses, tin houses और एस्बेस्टस हाउसेस।
ଦକ୍ଷିଣ ଆନ୍ଧ୍ର ଉପକୂଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ କ୍ରମେ ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକଭ୍ କରିବ। ପରବର୍ତ୍ତୀ ସମୟରେ କ୍ରମଶଃ ଦୁର୍ବଳ ହେବ। 6 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା ନିକଟବର୍ତ୍ତୀ ହେବା ସମୟରେ ସଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଯିବ। ଫଳରେ 7 ତାରିଖ ଯାଏ ରାଜ୍ୟରେ ଲାଗି ରହିବ ବର୍ଷା। 6 ତାରିଖରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଫସଲ ଅମଳ ସମୟ ହୋଇଥିବାରୁ ଅମଳକ୍ଷମ ଫସଲକୁ ନେଇ ଚିନ୍ତା ପ୍ରକଟ କରିଛି ପାଣିପାଗ ବିଭାଗ। ତଳି ଅଞ୍ଚଳରେ ପାଣି ଜମିବା ସହ କଚ୍ଚା ରାସ୍ତା, ଘର, ମାଟିକାନ୍ଥ ଭୁଶୁଡ଼ିବା ସମ୍ଭାବନା ରହିଛି। ତେଣୁ ଧାନ, ମାଣ୍ଡିଆ, କପା ସାଙ୍ଗକୁ ଉଦ୍ୟାନ ଜାତୀୟ ଫସଲକୁ ସୁରକ୍ଷିତ ରଖିବା ପାଇଁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି।
ହର୍ଟିକଲଚର କ୍ରପ୍ସ ଏଗୁଡ଼ିକ ମଧ୍ୟ ପବନ ପ୍ରଭାବରେ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଖାସ କରିକି ବିଲ ଗୁଡ଼ିକରେ ପଡ଼ିଯିବା ପରେ ଯଦି ବର୍ଷାର ସଂସ୍ପର୍ଶରେ ଆସୁଛି, ନିଶ୍ଚିତ ଭାବରେ ପ୍ରଭାବିତ ହେବ। ଯେହେତୁ କିଛି ଜିଲ୍ଲାକୁ ଆମର ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ, ସେ ଜିଲ୍ଲା ଗୁଡ଼ିକରେ ତଳୁଆ ଅଞ୍ଚଳରେ ପାଣି ଜମିଯିବାର ସମସ୍ୟା ଉପୁଜିବାର ସମ୍ଭାବନା ରହୁଛି।
ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ମତ୍ସ୍ୟଜୀବୀମାନଙ୍କୁ 7 ତାରିଖ ଯାଏ ସମୁଦ୍ର ଯିବାକୁ ବାରଣ କରାଯାଇଛି। ଏଥିସହ ସମସ୍ତ ବନ୍ଦରରେ 2 ନମ୍ବର ବିପଦ ସଂକେତ ଦିଆଯାଇଛି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।